ନମସ୍କାର। ଆଜି ଆମେମାନେ ପହଞ୍ଚିଛନ୍ତି ଧର୍ମଶାଳା ବ୍ଲକ କବାଟବନ୍ଧ ସନ୍ନିକଟ ଦଳଗାଁ ଗ୍ରାମରେ। ଯୁଗଧ୍ୱଂସ ଲୀଳା 2012ର ମୁଖ୍ୟ ପରିଚାଳନା ଶକ୍ତି ମା ଯୋଗମାୟା ଶକ୍ତିକୁ ଧାରଣ କରି ଏ ସଂସାରରେ ଯୁଗଧ୍ୱଂସ ଲୀଳାରେ କାର୍ଯ୍ୟ କରିଥିବା ସ୍ଥୂଳ ଶରୀର ଯେଉଁ ମା ଥିଲେ, ସେଇ ମାଙ୍କର ଏଇ ପବିତ୍ର ମାଟି, ସେ ମା ଏଇ ଗାଁରେ ଜନ୍ମଗ୍ରହଣ କରିଥିଲେ। ସେଇ ଜନ୍ମ ମାଟିରୁ ଯେଉଁ ଯଜ୍ଞ ଅନୁଷ୍ଠିତ ହେଉଅଛି, ଆସନ୍ତୁ ଆମେ ଏଇ ଯଜ୍ଞରେ ସାମିଲ ହେବା। ନନା, ସ୍ୱାଗତ କରୁଛୁ ଆମେ ଯେଉଁ ଦଳଗାଁର ଏଇ ଯେଉଁ ସ୍ଥାନରେ ଆପଣ ଯଜ୍ଞ ଆଜି ଆୟୋଜନ ହେଉଛି, ଏ ଯଜ୍ଞ ସମ୍ବନ୍ଧରେ କିଛି ଆମକୁ ଜଣେଇବେ। ଏ ଯଜ୍ଞ ଏକ ପବିତ୍ର ସ୍ଥାନରେ ହେଉଛି, ଯେଉଁ ସ୍ଥାନ ଏଇ ଦଳଗାଁର ପବିତ୍ର ମାଟିରେ ବହୁ ପ୍ରସିଦ୍ଧ। ଏଇ ସ୍ଥାନର ଏଇ ଯେଉଁ ଯଜ୍ଞଟି, ଆପଣ ଟିକେ ସେ ସମ୍ବନ୍ଧରେ ଟିକେ ପ୍ରକାଶ କରିବେ।
ଆଜ୍ଞା, ମୁଁ ପଣ୍ଡିତ ଦେବେନ୍ଦ୍ର କୁମାର ମିଶ୍ର। ମୋ ଘର ହେଉଛି କବିତ୍ରା ଶାସନ, ଯାଜପୁର। ମୁଁ ଏ ଯଜ୍ଞକୁ ଆଜି 5-6 ବର୍ଷ ହେଲା କରି ଆସିଲିଣି। ଏଠି ଭଗବାନ ହନୁମାନଜୀଙ୍କର ଯଜ୍ଞ କାର୍ଯ୍ୟକ୍ରମ ଚାଲୁ ରହୁଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 5 ତାରିଖ ଦିନ ଅଙ୍କୁରାରୋପଣ ହେଇଛି, ଦୀକ୍ଷା ଗ୍ରହଣ। ଏ କାର୍ଯ୍ୟକ୍ରମ ପରେ ଗତକାଲି 6 ତାରିଖ ଆପଣଙ୍କର ଜଳଯାତ୍ରା ହେଲା। ବହୁତ ଲୋକଙ୍କର ସମାଗମ ହେଇଥିଲା। ସମସ୍ତେ ଜଳଯାତ୍ରା କରି ନଦୀ ଘାଟରୁ କଳସକୁ ଆଣି ଠାକୁରଙ୍କ ପାଖରେ ସ୍ଥାପନା କରି ଯଜ୍ଞ ଅଗ୍ନି ସଂସ୍କାର, ଦୁର୍ଗା ମାଧବ ପୂଜା, ସୂର୍ଯ୍ୟ ପୂଜା ଇତ୍ୟାଦି କାର୍ଯ୍ୟକ୍ରମ କରି ଆମେ ଆଜି ପହଞ୍ଚିଛୁ ପୂର୍ବବତ ପୂଜା କରି ଭଗବାନଙ୍କର ଶ୍ରୀମଦ୍ ଭଗବତ ଗୀତାର 18 ଅଧ୍ୟାୟ ଆଜି ହବନ କାର୍ଯ୍ୟକ୍ରମ ହେବ ଏବଂ କାଲି ମଧ୍ୟ ପୂର୍ବବତ ପୂଜା ହେଇ ଆସନ୍ତାକାଲି 8 ତାରିଖରେ ଆପଣଙ୍କର ଚଣ୍ଡୀ ଯଜ୍ଞ ପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ ଏବଂ ପ୍ରସାଦର ସେବନ ପାଇଁ ବହୁତ ବ୍ୟବସ୍ଥା କରାଯାଇଛି। ଏଠିକା ଲୋକମାନଙ୍କର ସହଯୋଗ ମଧ୍ୟ ଅତି ଉତ୍ତମ। ଏଇ ଯେଉଁ ପବିତ୍ର ସ୍ଥାନରେ ବ୍ରାହ୍ମଣମାନଙ୍କର ବେଦଧ୍ୱନିରେ ଏ ସ୍ଥାନ ପ୍ରକମ୍ପିତ ହେଉଛି ଆଉ ସବୁ ପ୍ରକାର ସୁବିଧା ସୁଯୋଗ ଆମେ ପାଇପାରୁଛୁ। ତେଣୁ ପ୍ରଭୁଙ୍କର କୃପା, ପୁଣି ଆଗାମୀ ବର୍ଷ ପାଇଁ ଭଗବାନ ହନୁମାନଜୀଙ୍କ ପାଖରେ ଆମେ ନିବେଦନ କରୁଛୁ, ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ କେମିତି ଚାଲୁ ରହିବ।
ନନା, ଗ୍ରାମବାସୀମାନେ ଏଇ ଯଜ୍ଞରୁ କ'ଣ ଉପକାର ପାଉଛନ୍ତି, ସେ ସମ୍ବନ୍ଧରେ ଟିକେ ଆପଣ ଜଣାନ୍ତୁ।
ଆଜ୍ଞା, ଯଜ୍ଞରୁ ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟାତ ଅନ୍ନ ସମ୍ଭବ। ଶ୍ରୀମଦ୍ ଭଗବତ ଗୀତ କହନ୍ତି ଯେ ଯଜ୍ଞ ହେଲେ ବର୍ଷା ହେବ, ବର୍ଷା ହେଲେ ଅନ୍ନ ହେବ, ଯାହାକୁ ଖାଇ ଲୋକମାନେ ବଞ୍ଚିବେ। ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ପାଇଁ ଯଜ୍ଞର ଆୟୋଜନ କରାଯାଏ। ଏ ହେଉଛି ମୁଖ୍ୟ ଜିନିଷ। ଆଉ ଭଗବାନଙ୍କର ଆଶ୍ରିତ ରହିଲେ ଆପଣମାନଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ହେବା ସହିତ ଚଳାପଥ କୁସୁମିତ ହେବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ଅତ୍ୟନ୍ତ ସୁନ୍ଦର ପରିବେଶ ମଧ୍ୟରେ ଏଇ ଯଜ୍ଞର ଆୟୋଜନ। ଆପଣଙ୍କର ଏଇ ମନ୍ତ୍ର ଶ୍ଲୋକରେ ଏ ସ୍ଥାନ ପବିତ୍ର ହୋଇଯାଇଛି। ଆପଣ ଏ ଗ୍ରାମବାସୀମାନଙ୍କ ଠାରୁ ଯାହା ଆଶା କରିଛନ୍ତି, ସେମାନଙ୍କର ସହଯୋଗ କିପରି ରହିଛି, ସେ ସମ୍ବନ୍ଧରେ ଟିକେ ପ୍ରକାଶ କରନ୍ତୁ।
ସହଯୋଗ ଆଜ୍ଞା, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଉଦୀୟମାନ ଯୁବକମାନଙ୍କର ସହଯୋଗ ବହୁତ ରହିଛି। ସେମାନେ ଯଜ୍ଞ କାର୍ଯ୍ୟକ୍ରମ ପୂର୍ବରୁ ଆମକୁ ଯେଉଁ ସୂଚନା ଦେଇଥିଲେ, ଆମେ ସେଇ ଅନୁସାରେ ଆମକୁ ସବୁ ପ୍ରକାର ସରଞ୍ଜାମ ଯୋଗାଇ ଦେଇଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି, ଯାଦ୍ୱାରା କି ଯଜ୍ଞ କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି।
ନନା, ଆପଣଙ୍କ ସହ ଆଉ କେତେ ଜଣ ଯଜ୍ଞରେ ଅଂଶଗ୍ରହଣ କରିଛନ୍ତି?
ଯଜ୍ଞରେ ପଣ୍ଡିତମାନଙ୍କ ମଧ୍ୟରେ ଆମର ମୁଁ ଆଉ କେନ୍ଦ୍ରାପଡ଼ାରୁ ଆମର ଆସିଛନ୍ତି ଜଣେ ପଣ୍ଡିତ, ଆଉ ଆନନ୍ଦପୁରରୁ ଆସିଛନ୍ତି ଜଣେ, ଆଉ ଜଣେ ଆପଣଙ୍କ କୁଆଖିଆ ପାଖରୁ ଜଣେ ଆସିଛନ୍ତି, ଆଉ ଜଣେ ଆସିଛନ୍ତି ଆମର କୁଶଳେଶ୍ୱର ଦେଓଗାଁରୁ। ଏମିତିକି ଆମେ 5 ଜଣ ପଣ୍ଡିତ ରହିଛୁ ଆଉ ସୁପକାର ଜଣେ ରହିଛନ୍ତି ବ୍ରାହ୍ମଣମାନଙ୍କ ପାଇଁ ନୀତି ହେବା ପାଇଁ।
ଯାହା ହଉ, ଧନ୍ୟବାଦ। ଆପଣ ଏଇ ଯଜ୍ଞ ସମ୍ବନ୍ଧରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ଆମକୁ ଦେଲେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଏଇଭଳି ଭାବରେ ଏ ଯଜ୍ଞ କାର୍ଯ୍ୟକୁ ଅଗ୍ରସର କରନ୍ତୁ। ଏ ଗ୍ରାମ, ଏ ମାଟିର ସମସ୍ତଙ୍କର ମଙ୍ଗଳ ହେଉ। ସମସ୍ତେ ଏ ସଂସାରରେ ଭଲରେ ରହନ୍ତୁ। ଏ ସଂସାରର ଯେଉଁ କାର୍ଯ୍ୟମାନ ରହିଅଛି ଏବଂ ସେମାନଙ୍କର ଯେଉଁ ଇଚ୍ଛା ରହିଅଛି, ସେଇ ଇଚ୍ଛାଟି ଏଠି ପୂର୍ଣ୍ଣାଙ୍ଗ ହେଉ ଏବଂ ଏ ଗ୍ରାମବାସୀ ମାନେ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛୁ। ଧନ୍ୟବାଦ।
ଭଗବତେ ବାସୁଦେବାୟ।